+2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଯଦି ଆପଣ ବି +2 ପଢ଼ିବା ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଫର୍ମ ଆପ୍ଲାଏ ଟାଇମ୍ରେ ଆପଣ ଯେଉଁ ସବୁ କଲେଜ ଅପସନ୍ ଦେବେ, ସେସବୁ କଲେଜରେ କେତେ କ'ଣ ସିଟ୍ ଆଭେଲେବୁଲ୍ ରହିଛି, ତା ସହିତ ସବଜେକ୍ଟ ଇନଫର୍ମେସନ୍ ଏବଂ ସେଠାରେ ଆଡ଼ମିସନ୍ ଫି କେତେ ଲାଗିବ ଏବଂ previous year cut off mark କେତେ ରହିଥିଲା, ଏସବୁ ଡିଟେଲ୍ସ ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ତା ସହିତ ଏଥିରେ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ତ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ହାୟର ସେକେଣ୍ଡାରୀ ସ୍କୁଲ +2 ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ, ସେଇଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କର ଏଇ +2 ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ପଡ଼ିଥାଏ। ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେସବୁ କଲେଜ ଅପସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ। ତ ସେଥିପାଇଁ 2025-26ରେ ସେସବୁ କଲେଜରେ କେତେ ସିଟ୍ ଆଭେଲେବଲ୍ ଅଛି, ବିଭିନ୍ନ ଷ୍ଟ୍ରିମ୍ ୱାଇଜ୍ କେତେ ଆଡ଼ମିସନ୍ ଫି ଲାଗୁଛି ଏବଂ କେତେ କଟଅଫ୍ରୁ ସିଲେକ୍ସନ୍ ହେଉଛି, ସେସବୁ ଡିଟେଲ୍ସ ଆପଣ ଫର୍ମ ଆପ୍ଲାଏ ପୂର୍ବରୁ ଜାଣି ରଖିବା ଉଚିତ। ତ ସେଥିପାଇଁ କେମିତି ଆପଣ ଏହା ଚେକ୍ କରିବେ, ଆସନ୍ତୁ ଦେଖିବା। ତ ଚେକ୍ କରିବା ପାଇଁ ପ୍ରଥମେ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଅଛି, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଏଜେଏସ୍ଏସ୍ ଜାଗାରେ ସେଇ କଲେଜ ନେମ୍ଟି ଚୁଜ୍ କରନ୍ତୁ, ଯେଉଁ କଲେଜଟି ଆପଣ ଅପସନ୍ରେ ଦେବା ପାଇଁ ଚାହୁଁଛନ୍ତି। ତ ଧରାଯାଉ ଏଠାରେ ଆମେ ଗୋଟିଏ କଲେଜ ଚୁଜ୍ କଲେ। ତ କଲେଜ ଚୁଜ୍ କଲା ପରେ ଆପଣ ଏଠାରେ ଇଣ୍ଡିଭିଜୁଆଲ ଏଜେଏସ୍ଏସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣ କମ୍ପ୍ୟୁଟରରେ ଚେକ୍ କରୁଛନ୍ତି, ଏଠାରେ ଆପଣଙ୍କୁ କିଛି ବି ଶୋ କରୁନାହିଁ, ତାହେଲେ ଏଠି ଆପଣଙ୍କୁ ଗୋଟିଏ ପପଅପ୍ ଏଲାଉ କରିବା ପାଇଁ ପଡ଼ିବ। ସିମ୍ପଲି ଏଥିରେ କ୍ଲିକ୍ କରି ଆଲାଉ କରିଦିଅନ୍ତୁ, ଦେନ୍ ଡନ୍। ତାପରେ ପୁଣି ଥରେ ଇଣ୍ଡିଭିଜୁଆଲ ଏଜେଏସ୍ଏସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ, ଯେଉଁଥିରେ କି ସେଇ କଲେଜର ପୁରା ପ୍ରୋଫାଇଲ୍ ଇନଫର୍ମେସନ୍ ରହିଛି, ଯେମିତିକି ସାମ୍ସ କୋଡ଼୍ ସହିତ ପ୍ରିନ୍ସିପାଲଙ୍କ ନେମ୍ ଏବଂ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆଡ଼ମିସନ୍ ଆଇସିଙ୍କ ନାମ ଏବଂ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଏବଂ ଡିଇଓଙ୍କ ନେମ୍ ଏବଂ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଦିଆଯାଇଛି। ତାରି ଠିକ୍ ତଳେ ଦେଖନ୍ତୁ, ସାମ୍ସ ହାଇଲାଇଟ୍ସ 2025-26, ଏଠାରେ ସିଟ୍ ଇନଫର୍ମେସନ୍ ଦିଆଯାଇଛି। କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଆଭେଲେବଲ୍ ଅଛି, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଯେମିତିକି ଆର୍ଟ୍ସରେ ଏଇ କଲେଜରେ ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି 256। ଯେହେତୁ ଏପର୍ଯ୍ୟନ୍ତ ଆଡ଼ମିସନ୍ ଷ୍ଟାର୍ଟ ହୋଇନାହିଁ, ସେଥିପାଇଁ ଏଠାରେ 0 ଶୋ କରୁଛି। ତ ଆଡ଼ମିସନ୍ ହେଲା ପରେ କେତେ ଜଣ ଆଡ଼ମିସନ୍ ହେଲେ, ତାହା ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ କେତେ ସିଟ୍ ଭେକେନ୍ସି ରହିଲା, ତାହା ଆପଣ ଏଠାରେ ଦେଖିବା ପାଇଁ ପାଇବେ। ସେମିତି କମର୍ସରେ କେତେ ଷ୍ଟ୍ରେନ୍ଥ ରହିଛି, କେତେ ଆଡ଼ମିସନ୍ ହେଲେ, କେତେ ସିଟ୍ ଭେକେନ୍ସି ରହିଛି ଏବଂ ସାଇନ୍ସରେ ମଧ୍ୟ ସେହିଭଳି ଦିଆଯାଇଛି। ତ ସେଇ କଲେଜରେ କେଉଁ କେଉଁ ଷ୍ଟ୍ରିମ୍ ରହିଛି, ସେସବୁ ଷ୍ଟ୍ରିମ୍ରେ କେତେ ସିଟ୍ ଭେକେନ୍ସି ରହିଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ସେମିତି ଦେଖନ୍ତୁ, ସବଜେକ୍ଟ ଇନଫର୍ମେସନ୍ ମଧ୍ୟ ରହିଛି। ତ ସେଇ ସବୁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟରେ କେତେ ଷ୍ଟ୍ରେନ୍ଥ ରହିଛି, ତାହା ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ସମସ୍ତ ସବଜେକ୍ଟର ଷ୍ଟ୍ରେନ୍ଥ ଏଠାରେ ଦିଆଯାଇଛି। ଦେନ୍ ତା ତଳେ ଦେଖନ୍ତୁ, ଆଡ଼ମିସନ୍ ଫି ରହିଛି। ସେଇ କଲେଜରେ କେତେ କ'ଣ ଆଡ଼ମିସନ୍ ଫି ରହିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଷ୍ଟ୍ରିମ୍ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆଡ଼ମିସନ୍ ଫି ଦିଆଯାଇଛି। ଯେମିତିକି ଆର୍ଟ୍ସ ଷ୍ଟ୍ରିମ୍ରେ ପିଏଚ୍ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 830 ଟଙ୍କା ଏବଂ ରିଆଡ଼ମିସନ୍ ଫି ରହିଛି 500 ଟଙ୍କା। ସେମିତି ଏସ୍ ଟି ଗାର୍ଲସ ପିଲାଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 1831 ଟଙ୍କା, ରିଆଡ଼ମିସନ୍ ଫି ରହିଛି 681 ଟଙ୍କା। ସେମିତି ଏସ୍ ଟି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 2830 ଟଙ୍କା, ରିଆଡ଼ମିସନ୍ ଫି ରହିଛି 1700 ଟଙ୍କା। ତାପରେ ଆସିଲା ଏସ୍ ସି ଗାର୍ଲସଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 1831 ଟଙ୍କା, ରିଆଡ଼ମିସନ୍ ଫି ରହିଛି 681 ଟଙ୍କା। ତାପରେ ଏସ୍ ସି ବଏଜ୍ଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 3030 ଟଙ୍କା, ରିଆଡ଼ମିସନ୍ ଫି ରହିଛି 1700 ଟଙ୍କା। ତାପରେ ଜେନେରାଲ, SEBC, OBC girls କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 3030 ଟଙ୍କା, ରିଆଡ଼ମିସନ୍ ଫି ରହିଛି 1700 ଟଙ୍କା। ସେମିତି ଜେନେରାଲ, SEBC, OBC boys କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆଡ଼ମିସନ୍ ଫି ରହିଛି 3030 ଟଙ୍କା ଏବଂ ରିଆଡ଼ମିସନ୍ ଫି ରହିଛି 1700 ଟଙ୍କା। ତ ସେଇଭଳି ଆପଣଙ୍କର କମର୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ବି ଆଡ଼ମିସନ୍ ଫି ରହିଛି। ତ ଏମିତି ଆପଣଙ୍କର ଯେଉଁ କଲେଜର ଆଡ଼ମିସନ୍ ଫି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳି ଚେକ୍ କରିପାରିବେ।
ଦେନ୍ ତା ତଳେ ଦେଖନ୍ତୁ, ରହିଛି କଟ୍ ଅଫ୍ ମାର୍କସ୍। ତ କଟ୍ ଅଫ୍ ମାର୍କସଟି ଆପଣ ପ୍ରିଭିୟସ୍ ଇୟର୍ର ଦେଖିବା ପାଇଁ ପାଉଥିବେ। 2024ରେ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ କେତେ କଟ୍ ଅଫ୍ ଥିଲା, ଏସ୍ଟିଙ୍କ ପାଇଁ କେତେ କଟ୍ ଅଫ୍ ରହିଥିଲା ଏବଂ ଏସ୍ସିଙ୍କ ପାଇଁ କେତେ କଟ୍ ଅଫ୍ ରହିଥିଲା, ଏଠାରୁ ଆପଣ ଚେକ୍ କରିପାରିବେ। ତ ଏମିତି ଆପଣଙ୍କର ଯେଉଁ ସବୁ କଲେଜ ଅପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ସେ କଲେଜର ପ୍ରୋଫାଇଲ୍ ଡିଟେଲ୍ସ ଚେକ୍ କରିପାରିବେ। ତ ସେଇଟା ଯେଉଁ ଦେଖିଲେ, ସେଇଟା ହେଉଛି କଲେଜରେ ଆଡ଼ମିସନ୍ ଟାଇମ୍ରେ ଦିଆଯାଉଥିବା ଆଡ଼ମିସନ୍ ଫି। କିନ୍ତୁ ଏଠାରେ ଅନଲାଇନ୍ରେ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଲାଗିବ, ସେଟା କେତେ, ଆମେ ଚାଲନ୍ତୁ ଦେଖିବା। ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଜେନେରାଲ କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଟି ରହିଛି 200 ଟଙ୍କା ଏବଂ ST, SC category ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏହାଛଡ଼ା PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ, ଯେଉଁମାନଙ୍କର 40%ରୁ ଏବଭ୍ ଡିସେବିଲିଟି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ଏହି ଆପ୍ଲିକେସନ୍ ଫିଟି ଆପଣ ଫର୍ମ ଆପ୍ଲାଏ କଲାବେଳେ ପେମେଣ୍ଟ କରିବେ। ଏହାଛଡ଼ା ଯଦି ଆପଣ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ ଦିନ କ'ଣ ରହିଛି, ତାହେଲେ ଆପଣ ଏହି ପେଜ୍କୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି କି ଡେଟ୍ ସେକ୍ସନରେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଶୋ କରିବ। ଯେମିତିକି +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲା 24/5/2025 2ଟା ପିଏମ୍ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 30/6/2025 11ଟା 45 PM। ସେହିଭଳି ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ 7/7/2025 11ଟା 45 ଏଏମ୍ରେ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣ ସେଇଦିନ ଡାଉନଲୋଡ଼୍ କରିପାରିବେ। ଦେନ୍ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ୍ ହୋଇଥିବା ଷ୍ଟୁଡେଣ୍ଟଙ୍କ ପାଇଁ କଲେଜରେ ଆଡ଼ମିସନ୍ ଡେଟ୍ ବା ରିପୋର୍ଟିଂ ଡେଟ୍ଟି ରହିଛି 8/7/2025 to 14/7/2025 up to 6 PM। ସେମିତି ସେଇ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ୍ ହୋଇଥିବା ଷ୍ଟୁଡେଣ୍ଟଙ୍କ ପାଇଁ ଡାଟା ଅପଡେସନ୍ ଏବଂ ଏରର କରେକ୍ସନ୍ ଡେଟ୍ଟି ରହିଛି 8/7/2025 to 15/7/2025 up to 6 PM। Then ସେଇ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ୍ ହୋଇଥିବା କଲେଜରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସ୍ଲାଇଡ୍ ଅପ୍ ଡେଟ୍ଟି ରହିଛି 9/7/2025 to 15/7/2025 up to 6 PM। ଏହାଛଡ଼ା ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟଟି, ସେଇଟି ଆପଣଙ୍କର ପ୍ରକାଶ ପାଇବ 21/7/2025 3ଟା ପିଏମ୍ରେ। ତା ସହିତ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେମିତି ସେକେଣ୍ଡ ସିଲେକ୍ସନ୍ ପାଇଁ ରିପୋର୍ଟିଂ ଡେଟ୍ଟି ରହିଛି 23/7/2025 to 28/7/2025 up to 6 PM। Then second selection ପାଇଁ ଏରର କରେକ୍ସନ୍ ବା ଡାଟା ଅପଡେସନ୍ ଡେଟ୍ଟି ରହିଛି 23/7/2025 to 29/7/2025 up to 9 PM। ତାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଚଏସ୍ ଲକିଂ ଡେଟ୍ଟି ରହିଛି, ସେଇଟା ହେଉଛି 30/7/2025 11ଟା ଏଏମ୍ରେ। ଦେନ୍ ସେକେଣ୍ଡ ପେଜ୍ରେ ଆପଣ ଦେଖନ୍ତୁ, ଏଠାରେ ରହିଛି ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ 1/8/2025 ଅପ୍ ଟୁ 11ଟା 45 PM। ସେମିତି ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଲିଷ୍ଟ ବା ଇଣ୍ଟିମେସନ୍ ଲେଟର୍ଟି ଆପଣ ଡାଉନଲୋଡ଼୍ କରିପାରିବେ 7/8/2025 up to 11ଟା 45 AM। Then spot admission ପାଇଁ ରିପୋର୍ଟିଂ ଡେଟ୍ଟି ରହିଛି 8/8/2025 12ଟା ପିଏମ୍ରୁ 13/8/2025 6 PM ପର୍ଯ୍ୟନ୍ତ। ତାପରେ ଯାଇ +2 ପାଠପଢ଼ା ଆରମ୍ଭ ହେବ 24/7/2025ରୁ। ତ ଏଇ ଡେଟ୍ରେ ଯଦି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଏମିତି ପ୍ରୋସେସ୍ରେ ଏହିସବୁ ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.